ତ ଭାଇ ଏଇ ତମକୁ ଡିଷ୍ଟର୍ବ କରୁଥିଲା ନା, ଟେଙ୍ଗେ ଟେଙ୍ଗେ କରିକି ନେଇକି ଆସୁଛି ଇଣ୍ଡିଆ।
Okay, let me Let me
ଭାଇ ଧରି ନେଇଛି ଆଜି। ଚାଲ ଭିଡ଼ିଓ ଏଣ୍ଡ ଯାଏ ଦେଖ। ଟେଙ୍ଗେ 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 ଟେଙ୍ଗେ।
Tenge, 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 tenge.
ନମସ୍କାର,
ନମସ୍କାର।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆପଣମାନେ ବହୁତ ମନା କଲା ସତ୍ତ୍ୱ କି ଆଜି ଆମେ ଯାଉଛୁ ଟେଙ୍ଗେ ଟେଙ୍ଗେକୁ ଦେଖା କରତେ। ଫାଇନାଲି ବହୁତ ଦିନର ଯେଉଁ ମୁଁ ଆପଣଙ୍କୁ ଏକ୍ସପେକ୍ଟେସନ୍ ଦେଇଥିଲି, ଇଚ୍ଛା ମାନେ କ'ଣ କ'ଣ କହିଥିଲି, ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଏକ୍ସାଇଟମେଣ୍ଟ କରିକି ରଖିଥିଲି କି ମୁଁ ଟେଙ୍ଗେ ଟେଙ୍ଗେ କତିକି ଯିବି। ଫାଇନାଲି ତା ଭଉଣୀ ମୋ ସହିତ ଦେଖା ହେଇଯାଇଛି।
Yeah, go.
ମିଛ କହୁଛି, ଇଏ ଆମ ଭାଉଜ, ହଂସର ରିସେଣ୍ଟ ଗର୍ଲଫ୍ରେଣ୍ଡ। ସୋ ମୁଁ ହଂସ ସାମ୍ନାରେ କ୍ୟାମେରା ଧରିଛି, ଇଏ ସମସ୍ତେ ଆମେ ଯାଉଛୁ। ବଟ୍ କେତେ ଟଙ୍କା ତାକୁ ପେ କରୁଛି ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଆଉ କ'ଣ କ'ଣ ଏକ୍ସପିରିଏନ୍ସ କରୁଛେ, ଆଉ ତା ସହିତ କେତେ କଥା ହେଇପାରୁଛେ କେତେ ନାହିଁ ଦେଖିବା, ଆଉ ଦେଖା ବି ହେଇପାରୁଛେ କି ନାହିଁ ବହୁତ ହି କମ୍ ଚାନ୍ସେସ୍ ଅଛି। ବଟ୍ ବହୁତ କଷ୍ଟରେ ଆମେ 3-4 ଦିନ ମିଶିକି ନମ୍ବର ଖୋଜିକି କାଢ଼ିଲା ପରେ ସେମାନେ $500 ଡିମାଣ୍ଡ କରିଥିଲେ। ତାପରେ ତାକୁ ବାର୍ଗେନିଂ କରି କରିକା $300 କତିକି ଆସିଛୁ। ଦେନ୍ ପୁଣି ଆମେ ଜାଣିନୁ ସେଠି ପହଞ୍ଚିଲା ପରେ କ'ଣ ହେବ। ଏଠିକାର ଆଜି ଗୋଟେ ଜିନିଷ ଏକ୍ସପୋଜ୍ କରିବି, ଏଠିକାର ଯେଉଁ ଅର୍ଗାନାଇଜେସନ୍ ଅଛି, ଯେଉଁ କିଡ୍ ଅର୍ଗାନାଇଜେସନ୍, ଯେଉଁମାନେ ଆକ୍ଚୁଆଲି ଛୋଟ ଛୁଆଙ୍କୁ ରଖନ୍ତି, ବଟ୍ ବହୁତ ସାରା ଲୋକ ପଇସା ଦିଅନ୍ତି, ବଟ୍ ସେମାନେ ମାରିକି ଖାଆନ୍ତି ସେଇମାନଙ୍କର। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଛି ଯେଉଁଗୁଡ଼ାକି ଏଇ ଭିଡ଼ିଓରେ ସେୟାର କରିବି, ଯେଉଁଥିରେ କି ଟେଙ୍ଗେ ଟେଙ୍ଗେ ଭଳିଆ ବହୁତ ସାରା ଛୋଟ ଛୁଆଙ୍କର ଫ୍ୟୁଚର୍ ଆକ୍ଚୁଆଲି ଯେଉଁମାନେ ଭାଇରାଲ୍ ଯାଉଛନ୍ତି, ବହୁତ ସାରା ଟ୍ୟାଲେଣ୍ଟ ଥାଏ ତାଙ୍କ ଭିତରେ, ବଟ୍ ସେମାନଙ୍କୁ ପ୍ରପରଲି ତାଙ୍କୁ ସେଇଗୁଡ଼ାକୁ ତାଙ୍କର ଯେଉଁ ପ୍ରପର୍ ଯେତିକି ମେହନତର ଫଳ ତାଙ୍କୁ ଦିଆଯାଏନି। ତ ସେଥିପାଇଁ ଆମେ ଯାଉଛୁ ଏଇନା, ତା ସହିତ ଦେଖା କରିବୁ ଆଉ କଥା ବି ହେବୁ, ଆପଣମାନଙ୍କ ସହିତ ବି ସେୟାର କରିବୁ। ହେଲା ଧର ଓଡ଼ିଆ ଗୀତରେ ବି ଡ୍ୟାନ୍ସ କରିବା ନିହାତି, ସେଇଟା ତ ଆଟଲିଷ୍ଟ ମୁଁ ତାକୁ ଓଡ଼ିଆରେ କଥା କହିବି। ତ ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଚ୍ୟାନେଲ୍ ଯାଏ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଚାଲ ଭିଡ଼ିଓକୁ ଯିବା। Are you excited for Tenge Tenge?
Tenge.
Yeah, we are so excited.
Tenge Tenge.
We are so excited.
We are going. Finally.
Finally, after many,
Struggling.
yeah, I mean, after many struggling.
Yes.
Yes.
We are going.
ସବୁଠୁ ଅଧିକା ହଂସ ଷ୍ଟ୍ରଗଲ୍ କରିଛି। ମୁଁ କହିଲି ଶଳା ତାକୁ ଖୋଜିକି କାଢ ଶୀଘ୍ର, ନହେଲେ ତ ବେଳା ଖରାପ। ସିଏ ଡେଲି ଆସିକି କହିବ ହଉନି, କ'ଣ କରିବା, ସେ ଶଳା ପଇସା ପାଇଁ ସିଏ ମନ ନାହାନ୍ତି, ଆଉ ବହୁତ ହି ବଡ଼ ଆମାଉଣ୍ଟ ଥିଲା। ତ ଦେଖିବା ଆମେ ଯାଉଛୁ। ମୁଁ ସିଟ୍ ଭିତରେ ଗଳିକି କ'ଣ କରୁଛି। So let's go.
Yes. Let's go. Let's go.
Tenge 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 Tenge.
Let's go. Tenge. Tenge, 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 tenge.
Actually ଏଇନା ATM ରୁ ପଇସା ୱିଡ୍ର କରାହେଲା ଲୋକାଲ କରେନ୍ସି, କାହିଁକିନା ମୋ ପାଖରେ ଡଲର ନାହିଁ। ସେମାନେ ଡଲର ଡିମାଣ୍ଡ କରିଥିଲେ, ବଟ୍ ଏଇଟା ଉଗାଣ୍ଡିଆନ୍ ସିଲିଂ ଅଛି ପୁରା ମିଲିୟନରେ। ତ ଏଇଟା 50,000 ଟଙ୍କିଆ ସମଥିଙ୍ଗ, 5,000 ଟଙ୍କିଆ ଅଛି। ଇଣ୍ଡିଆନର ଟଙ୍କାଟେ, ଉଗାଣ୍ଡିଆନ୍ ପଇସା 64 ସମଥିଙ୍ଗ ହେବ, ନା, 46 ଉଗାଣ୍ଡିଆନ୍ ସିଲିଂ ହେବ। ତ ଚାଲ ଏଇନା ପହଞ୍ଚିବା ସେଠି। ଆକ୍ଚୁଆଲି ଆମକୁ ଯେଉଁ ଲୋକେସନ୍ ଦିଆହେଇଥିଲା ସେଇଠି ପହଞ୍ଚିଲୁ, ବଟ୍ ଫୋନ୍ ସୁଇଚ୍ ଅଫ୍ ତାଙ୍କର। ତାଙ୍କ ଅର୍ଗାନାଇଜେସନ୍ ଯେଉଁ ଦୁଇ ଜଣଙ୍କର ଫୋନ୍ ଯାକେ ସୁଇଚ୍ ଅଫ୍, ଆଉ ଜଣେ ଫୋନ୍ ଉଠାଉନି। ଆଉ ଆମେ ଏଇଠି ପହଞ୍ଚିକି ଜଣକୁ ପଚରା ପଚରି କରୁଛୁ ସେ ଅର୍ଗାନାଇଜେସନ୍ ନାଁରେ, will founder something ନାଁ ଅଛି। ତ ଦେଖୁଛୁ କ'ଣ କରୁଛୁ। ଆଉ ହଂସ ଲାଗିଛି ପଚାରିବାରେ ଭାଇ। ଆଉ ଏରିଆଟା ଦେଖ, ଏମିତି କିଛି ଅଛି। ସେମାନେ ଟାଇମ୍ ଦେଇଥିଲେ, ଆଉ ଏଠି ପୁରା ରେଡ୍ ରେଡ୍ ଏରିଆ। ଏଇଆଡ଼େ ଲୋକେସନ୍ ଏଇଆଡ଼େ ଦେଖାଉଛି। How is your experience?
Great and Truth Church.
तो इसको भाई लेके जा रहे हैं अभी हमारे साथ, ये हमको गाइड करेगा। चलो, What is your name?
Sabit Moses.
Sabit.
Oh my God.
Our Google Map. ଭାଇ ଇଏ ଗୋଟେ ଲୋକକୁ ନେଇକି ଆସିଥିଲା ଆମକୁ ରାସ୍ତା ଦେଖେଇବ। ସେ ରାସ୍ତା ଦେଖେଇବ କ'ଣ, ନିଜେ ଦେଖ ସିଆଡ଼େ ରାସ୍ତା ଭୁଲିକି କେମିତି ଘୁରି ବୁଲୁଛି। ଏଇ ଦେଖ, ଓ ଦେଖ, ଏଇ ଦେଖ, ଏଇ ସେ ସିଆଡ଼େ ଘୁରି ବୁଲୁଛି ଏଇ ଲୋକଟା। ଭାଇ ସେ ନିଜେ ରାସ୍ତା ଜାଣିନି ଆଉ ସିଏ ଆମକୁ ରାସ୍ତା ଦେଖେଇତେ ଆସିଛି। Why you bring him?
I thought he knows the place, but for sure he doesn't know. Boss tugende?
Tugenda kwambukira wano.
One okali kali.
I'm tired.
ତ ଇଏ ହେଉଛନ୍ତି ଯିଏକି ଏ ଅର୍ଗାନାଇଜେସନ୍ ଚଲାଉଛନ୍ତି। ଏଙ୍କୁ ବି ପଚାରିବା କେତେ ଛୁଆ ଅଛନ୍ତି ଆଉ କେତେ ଛୁଆ ଏଠି ଡ୍ୟାନ୍ସ ଶିଖୁଛନ୍ତି ଆଉ କେମିତି ଷ୍ଟାର୍ଟିଂ କରିଥିଲେ। ତାପରେ ଆମେ ତାଙ୍କେ କତିକି। So what is your name?
My name is called my name's
Wemblemo,
Wemblemo.
Also known as Kyeyune Moses.
Okay. So
I'm Moses. I'm the founder of this foundation.
Yes.
Yeah.
Okay. So how many children here in this foundation?
They are 56.
56.
Yeah.
So where you find these children?
And these children, for me, I inspire them.
Huh.
For me, I'm a professional dancer and teacher.
Okay.
So through what I did, I inspired a lot of kids here in Uganda through my dance style.
Okay.
So all the kids, they came to me, they want to dance with me. They want also to change their lives through dance, the way I did.
Okay.
So many of them come from different communities and regions. Some of them come from streets. Some of them come from very deep in the villages, in poor homes. Some are orphans. They are being brought up by their grandmothers. They come to me. Some of they are being brought up by their friends.
Okay.
Other
ତ ଏଇଠି କିଛି ଡ୍ରମ୍ ରଖିଛନ୍ତି, ଆପଣ ଦେଖିପାରୁଥିବେ। ଏଇଟାକୁ ବଜେଇକି ସେମାନେ ନାଚନ୍ତି। ଆଉ ସବୁଠୁ ୟଙ୍ଗେଷ୍ଟ ଯେଉଁଟା ଛୋଟ ଛୁଆ ଏଠି ଇଏ ଅଛି, ଆଉ ଏମାନେ ଏଇଟାକୁ ବଜେଇକି ନାଚୁଛନ୍ତି। ଆଉ ଆରାଉଣ୍ଡ ଏଇଠି ଦେଖିପାରୁଥିବେ, ଏଠି ତାଙ୍କ ରୋଷେଇ ଘର ଅଛି, ଯେଉଁଠିକି ରୋଷେଇ ଫୋଷେଇ ଚାଲିଛି। ଆଉ ଆରାଉଣ୍ଡ ଏପଟେ କିଛି ଘର ଅଛି, ଯେଉଁଠିକି ସେମାନେ ଆକ୍ଚୁଆଲି ଏଇ ଘରେ ରହୁଛନ୍ତି ଆଉ ଏଇଠି ଷ୍ଟେ କରୁଛନ୍ତି। ଏଇଠି ବହୁତ ସାରା 50+ ଛୁଆ ଏଇଠି ରହୁଛନ୍ତି। ଏମିତି ଘର ଅଛି। ତ ଏଇ ଘର ଭିତରେ ବେଡ଼୍ ଫେଡ଼୍ ଅଛି, ସେଇଠି ରହୁଛନ୍ତି।
Wow, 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 wow. So nice, so nice.
ତ ଯେମିତି ମୁଁ ସାର୍ଙ୍କ ସହିତ ଏଠି କଥା ହେଉଥିଲି, ଏଠି ଆକ୍ଚୁଆଲି ୟା ଆଗରୁ ବି ଆପଣ ଯେତେବେଳେ ଗୁଆ ଘିଅ ଗୀତରେ ଡ୍ୟାନ୍ସ ଯେଉଁମାନେ ଦେଖିଛନ୍ତି, ଏତେ ଭ୍ୟୁ ତ ଯାଇନି, ମୁଁ ଓଡ଼ିଆ ଗୀତରେ ଡ୍ୟାନ୍ସ କରାଇଥିଲି ୟା ଆଗରୁ। ସେମାନେ ବି ୟୁଗାଣ୍ଡାର ଛୁଆ ଥିଲେ। ସେମାନଙ୍କ ପାଖକୁ ମୁଁ ଯାଇଥିଲି। ଗେଟୋକା କିଟ୍ ୟା ସମଥିଙ୍ଗ ତାଙ୍କ ନାଁ ଥିଲା। ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କର ୟୁଗାଣ୍ଡା ଛୁଆମାନଙ୍କର ସ୍ପେଶାଲି ତାଙ୍କ ଏକ୍ସପ୍ରେସନ୍, ତାଙ୍କର ଡ୍ୟାନ୍ସ ଷ୍ଟେପ୍ ବହୁତ ୟୁନିକ୍ ଥାଏ। ସେଥିପାଇଁ ବହୁତ ହି ୟୁନିକ୍ ନାଚ ନାଚନ୍ତି ସେମାନେ ଆଉ ବହୁତ ଫନି ଦେଖାଯାଆନ୍ତି। ଆଉ ତାଙ୍କ ଫେସ୍ ଆଉ ତାଙ୍କ ବଡ଼ି ବହୁତ ଷ୍ଟ୍ରକ୍ଚର୍ ଅଲଗା ଥାଏ। ତ ସେମିତି ହିଁ ଏ ଯେଉଁ ସାର୍ ଅଛନ୍ତି, ସେମିତି ଯେମିତି ଅଲଗା ଜାଗାରେ ଆମେ ଦେଖିଥିଲେ, ସେଇଭଳିଆ ହିଁ ଅଲଗା ଯେଉଁ ଷ୍ଟ୍ରିଟ୍ ଛୁଆ ହେଲେ ୟା ବହୁତ ଗରିବ ଛୁଆମାନଙ୍କୁ ଆଣିକି ଏଠି ରଖନ୍ତି ଆଉ ସେମାନଙ୍କୁ ଡ୍ୟାନ୍ସ ଶିଖାନ୍ତି। ଆଉ ଏଠି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଇଏ ସବୁ ହୁଏ, ସେଥିରୁ କିଛି ପଇସା ଆଣନ୍ତି, ଯେଉଁଥିରେ କି ସେମାନେ ସର୍ଭାଇଭ୍ କରନ୍ତି। ଯେମିତିକି ମୁଁ ଆସିଲି, ଆଜି ପଇସା ଦେଇଛି, ସେଇ ପଇସାରେ ସେ ତିନି ଭାଗ ହେବ। ସେ ପଇସା ଗୋଟେ ଅର୍ଗାନାଇଜେସନ୍କୁ ଯିବ, ଛୁଆର ସ୍କୁଲ ଫିସ୍ ଯିବ, ଆଉ ସେ ଯେଉଁ ସାର୍ ସିଏ କିଛି ରଖିବେ। ତ ଏମିତି ଅଛି। ଆଉ ଛୁଆଙ୍କ ପ୍ୟାରେଣ୍ଟସ୍ ପାଖକୁ ଯିବ, ଆଉ ଅଦର ଛୁଆ ଯେଉଁ ଅଛନ୍ତି ସେମାନଙ୍କୁ ଖାଇବା ପିଇବା ପାଇଁ ବି ପଇସା ଦିଆଯିବ ତା ଦେହରୁ। ଏଇ ଯେଉଁ ପଇସା ମ୍ୟାଟରଟା ଲାଷ୍ଟରେ ମୁଁ କଥା ହେବି, ବହୁତ ଏଠି ଅଲଗା ସିନ୍ ଅଛି। ତ ଏଇଠୁ ଗଲା ପରେ ଏଠି କହିବାଟା ଠିକ୍ ହେବନି। ତ ସେମିତି ଅଛି, ଛୁଆମାନଙ୍କୁ ଆଣିକି ରଖନ୍ତି। ଏଠି ବହୁତ ସାରା ଗ୍ରୁପ୍ ଅଛି, ବହୁତ ସାରା ଗ୍ରୁପ୍ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼, ଯେମିତି ଡ୍ୟାନ୍ସ କରୁଛନ୍ତି, ବହୁତ ଅଲଗା ପ୍ରକାର ନାଚ ନାଚନ୍ତି। ତ ଏଇଟା ମୋର ଥାର୍ଡ଼ ଟାଇମ୍, ଥାର୍ଡ଼ ଗ୍ରୁପ୍କୁ ଦେଖା କରିଛି। ସେକେଣ୍ଡ ଯେଉଁଟା ଆମେ ଗୁଆ ଘିଅ ନାଚିଥିଲେ, ଆଉ ଥାର୍ଡ଼ ହେଉଛି ଟେଙ୍ଗେ ଟେଙ୍ଗେ। ଫାର୍ଷ୍ଟ ୱାନ୍ ମୁଁ ବହୁତ ବର୍ଷ ତଳେ 2022ରେ ଗୋଟେ ଗ୍ରୁପ୍କୁ ଦେଖା କରିଥିଲି। ତ ୟୁଗାଣ୍ଡାରେ ତିନିଟା ଡ୍ୟାନ୍ସ ଗ୍ରୁପ୍କୁ ଦେଖା କରିଛି, ଯେଉଁମାନେ ଭଲ ବହୁତ 50-60ଟା ଛୁଆଙ୍କୁ ରଖନ୍ତି। ଅର୍ଗାନାଇଜେସନ୍ ଯେଉଁ ଘର ଥିଲା, ଅଲଗା ଛୁଆ ଯେଉଁମାନେ ରହୁଛନ୍ତି, ସେଠୁ ଆମେ ଟେଙ୍ଗେ ତେଙ୍ଗେକୁ ତା ଘର କତିକି ଖୋଜିତେ ଆସିଛୁ।
You look surprised, the superstar is here.
ପାଇଗଲି, ପାଇଗଲି, ଏଇଠି ଅଛି ଟେଙ୍ଗେ ଟେଙ୍ଗେ, ଏଠି ବୁଲୁଛି। How are you? You fine? Yes.
Day.
Tenge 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 tenge.
Tenge, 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 tenge.
So finally guys, Tenge Tenge ଏଇଠି ଆସିଛି। ଫାଇନାଲି ଆମର ଯୋଉ ସ୍ୱପ୍ନ ଥିଲା, ପ୍ରଥମ ଇଣ୍ଡିଆନ ଯିଏକି ଆସିଛି ଟେଙ୍ଗେ ତେଙ୍ଗେକୁ ଦେଖା କରିବା ପାଇଁ। I am the first Indian who is meet you. I am so ଏଇଠି ଟେଙ୍ଗେ ଟେଙ୍ଗେ ଅଛି, ଆ ସହିତ ବହୁତ କଥାବାର୍ତ୍ତା ହବା। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଆଉ ବହୁତ ଏକ୍ସାଇଟେଡ୍ ମୁଁ ଅଛି, ତ ବହୁତ ସାରା କ୍ୱେଶ୍ଚନ୍ ପଚାରିବାର ଅଛି। First of all, how are you?
I'm fine. How are you?
I am good, I am good. Okay, so finally Tenge Tenge କତିକି ତ ଆମେ ଆସିକି ପହଞ୍ଚିଲୁ, ତାକୁ ପଚାରିବା। So what is your real name, brother?
My real name is Sad Sozi.
Sir Soji.
Yes.
Which class you doing study?
Me?
Yes.
P3.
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 Yes,
Primary 3.
Primary 3.
Yes.
And how many brother sister you have?
What?
How many brother?
Do you have sisters and brothers?
Yes, it's 7.
7?
7 years.
You are the big and
How old are you?
Me? 11.
11.
11? ତ ୟାର ଯେଉଁ ବର୍ଷ, ୟା ନାଁଟା ଶୁଣିଲେ, ତାପରେ ତାର ବୟସ ହେଉଛି 11, ଆଉ ସିଏ P3ରେ ପଢ଼ୁଛି, ଲାଇକ୍ Primary 3।
Primary 3.
ଆଉ ତାଙ୍କ ଘରେ 7 ଜଣ ଭାଇ ଭଉଣୀ ଅଛନ୍ତି। You have father and mother?
Yes.
Yes, okay. So what you like to eat?
Me?
Yes.
Chicken.
Chicken?
Yes.
And fish?
Yes.
Chicken and fish?
Chicken and fish and rice.
Rice.
Yes.
So what do you think about the India? You know where is India? You don't know?
Yes.
I am coming from India.
It's good.
I invite you India. Can you come?
I can.
There in Indian people, lot of people love you, watching your videos and give love, and very popular there you are in India.
I want to visit India.
You want to visit India? So what do you say about Indian people? People are watching you, love you. So
Thank you so much.
Thank you. Only thank you.
Thank you so much for supporting Tenge
Say tenge tenge.
Yes.
Say tenge tenge.
Tenge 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 tenge
Tenge tenge tenge
I want to ask a question.
tenge.
What's the meaning of tenge?
Yes.
Me, I don't know, but
It just came like that.
That's song for young babies.
Young babies.
Okay.
So how can you start? Which time you start like tenge tenge?
Which year? This last year?
Not last year, like 1 month, 2 months ago.
2 months ago.
2 months ago. That's January or yes, something like that.
Yes.
ତ ଇଏ 2 ମାସ ଆଗରୁ ଟେଙ୍ଗେ ଟେଙ୍ଗେ କରିବା ଷ୍ଟାର୍ଟ କରିଥିଲା। So you love dance?
Yes, I love to dance.
You love dance?
Yes.
So what is your future plan?
My future plan?
When you grow up?
I don't have it right now, but I'm gonna get it.
Ah, you're gonna get. That's very good.
Yes, but I don't have it right now.
So you have any question?
I don't have a question. The question was only the food. You have already asked it, which type of food he likes, and also if he has brother and or sister.
Yes.
He said that you have a brother of 7 years.
Yes, this is my sister and
Oh, okay, We are great.
Oh, there also. Okay. ତ ନର୍ମାଲି ଆମେ ଏଇନା କଥା ହେଉଥିଲୁ, ତ ଆକ୍ଚୁଆଲିରେ ସିଏ କେତେ ଭାଇରାଲ ଅଛି, ସେ କେତେ ପପୁଲାର ଅଛି, ସେ ଟୋଟାଲି ହିଁ ଜାଣିନି। ସେ ଇଣ୍ଡିଆ ବିଷୟରେ ବି ଜାଣିନି। ଆଉ ମୁଁ ତାକୁ କହିଲି, ଇଣ୍ଡିଆ ଲୋକ ତୋତେ ଏତେ ଭଲ ପାଉଛନ୍ତି, ତୁ ଯିବୁ? ସେ କହିଲା, ହଁ, ମୁଁ ୱାନ୍ ଡେ ମୁଁ ଯିବି। ଆଉ ମୁଁ ତାକୁ କହିଲି, କ'ଣ କହିବୁ ଇଣ୍ଡିଆ ଲୋକ ବିଷୟରେ? ସେ thank you କହିଲା। ତା ଘର ଲୋକ ତ ଜାଣିଲେ ଆପଣ ଯେତିକି ଜଣ ଅଛନ୍ତି। ଆଉ କିଛି କ୍ୱେଶ୍ଚନ୍ ପଚାରିବା ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ କଥା ହେଉଛି। ଆଉ ଡ୍ୟାନ୍ସ ବି କରିବା ଆମେ ତା ସହିତ, ତେଙ୍ଗେ ତେଙ୍ଗେ କରିବା, ରିଲ୍ସ ବି ବନେଇବା, ଆଉ ସେଇଆ ହିଁ। So you can say, please subscribe this channel.
Please subscribe this channel.
Please like this channel.
Please like this channel and follow this channel.
And ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଏମାନେ ଯେତେ ଏଠି ଯେଉଁ ଛୁଆ ଦେଖୁଛନ୍ତି, ଏମାନେ ସବୁ ଟେଙ୍ଗେ ଟେଙ୍ଗେର ସାଙ୍ଗ। ଏମାନେ ଟେଙ୍ଗେ ଟେଙ୍ଗେ ଭିଡ଼ିଓରେ ଆପଣ ବହୁତ ଟାଇମ୍ରେ ଦେଖିଥିବେ। ଟେଙ୍ଗେ ଟେଙ୍ଗେର ଏମାନେ ହେଉଛନ୍ତି ଫ୍ରେଣ୍ଡ। ତ ଇଏ ଟେଙ୍ଗେ ଟେଙ୍ଗେ ଏଙ୍କ ସହିତ ହିଁ ରୁହେ ଆଉ ଇଏ ତା ସହିତ ଡ୍ୟାନ୍ସ କରନ୍ତି। ଏମାନେ ସମସ୍ତେ ସାଙ୍ଗ ଅଛନ୍ତି। ଟେଙ୍ଗେ ଟେଙ୍ଗେ ଭଳିଆ ହିଁ ଏମାନେ ହିଁ ଗୋଟେ ଗୋଟେ ୟୁନିକ୍ ଷ୍ଟେପ୍ରେ, ସମସ୍ତଙ୍କର ୟୁନିକ୍ ଷ୍ଟାଇଲ୍ରେ ନାଚ ନାଚନ୍ତି। ଆଉ ଏଠି ବହୁତ ସାରା ଛୁଆ ଅଛନ୍ତି। ମୁଁ ଯାଉଛି ଟେଙ୍ଗେ ଟେଙ୍ଗେକୁ ଛାଡ଼ିକି, ମୋ ଚପଲ ଗଳି ପଡ଼ିଲା। Bye bye.
Bye bye.
Bye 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 bye.
Bye.
Bye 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 bye. So finally ଟେଙ୍ଗେ ଟେଙ୍ଗେ ପାଖରୁ ଫେରିକି ଆସିଲି। ସରି, ମୁଁ ତାକୁ ଓଡ଼ିଆ ଗୀତ ୟା କୌଣସି ଗୀତରେ ଡ୍ୟାନ୍ସ କରେଇ ପାରିଲିନି। ମୁଁ ଗୋଟେ ଆମ ଓଡ଼ିଶାର ହିଁ ଗୀତ, ଯେଉଁଟା ଟେଙ୍ଗେ ଟେଙ୍ଗେ ଗୀତ, ଆମର ସାନ୍ତାଳ ଗୀତଟାର ଗୋଟେ ରିଲ୍ସ ବନେଇଥିଲି। କାହିଁକିନା ଏତେ ଟାଇମ୍ ମିଳିଲାନି, ନହେଲେ ମୋତେ ଦଶମ ମୁଭିର ଗୀତର ଡ୍ୟାନ୍ସ କରିବାର ଥିଲା ତା ସହିତ ବହୁତ ସାରା। ବଟ୍ ସେ ଗୋଟେ ଷ୍ଟେପ୍ କରିଥାନ୍ତା ତେଙ୍ଗେ ତେଙ୍ଗେ ତ, ବଟ୍ ସେ ଟାଇମ୍ ହିଁ ଦେଲେନି ମୋତେ। ସେଇଟା ହେଉଛି ପ୍ରୋବ୍ଲେମ୍, ତାଙ୍କର ଯିଏ ଲିଡ଼ର ଥିଲେ। ତ ସେଥିପାଇଁ ଆଉ ଡ୍ୟାନ୍ସ କରିପାରିଲିନି କି ଆମେ ଓଡ଼ିଆ ଗୀତରେ କିଛି ଡ୍ୟାନ୍ସ ଦେଖେଇ ପାରିଲିନି। ତ ସରି, ବଟ୍ ଆମେ ଦେଖା କଲେ, ତାକୁ ଜୟ ଜଗନ୍ନାଥ କୁହା କରିଲେ, ସେଇଟା ହିଁ ବଡ଼ କଥା। ଖାସ ଛାଡ଼ିନି, ବଟ୍ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତ କ'ଣ କହୁଥିଲି, ଆକ୍ଚୁଆଲି ମୁଁ କେତେ ପଇସା ଦେଇଛି ଟେଙ୍ଗେ ଟେଙ୍ଗେକୁ? ଆକ୍ଚୁଆଲି ମୋର ପଇସାର କିଛି ଦେବାର ଅବଜେକ୍ସନ୍ ନଥିଲା ଯେତେବେଳେ ଫାଷ୍ଟ। ୟା ଆଗରୁ ବି ବହୁତ ସାରା ପିଲାଙ୍କୁ ଆମେ ଦେଖା କରିଛୁ ହଂସର ମୋର ୟୁଗାଣ୍ଡା ଭିତରେ। ଅଲସୋ ମୁଁ ବହୁତ ସାରା ଟ୍ରାଇବାଲ୍ କମ୍ୟୁନିଟିକୁ ଦେଖା କରିଛି। ଏତେ ଦିନ ଭିତରେ ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସ କରିଛି ଆଫ୍ରିକା ଭିତରେ ୟା ଅଦର ପ୍ଲେସେସ୍ରେ, ଯେଉଁଠି ବହୁତ ହି ହାଇ ଡିମାଣ୍ଡ ଥାଏ ଟୁରିଷ୍ଟମାନଙ୍କର, ସେଠି କ'ଣ ହୁଏ ନା, ଯେ ଯେଉଁଠି ଯେଉଁଠି ମୁଁ ଟୁରିଷ୍ଟ ଗାଇଡ଼ ନେଇକି ଯାଇଛି, ଯେଉଁଠି ମୁଁ ପଇସା ଦେଇଛି, ମୁଁ ଯଦି ପେ କରିଥିବି $100 ୟା $200, ବଟ୍ ଯେତେବେଳେ ଟ୍ରାଇବାଲ୍ ଲୋକଙ୍କ କତିକି ସେ ପଇସା ପହଞ୍ଚେ, ସେଇଟା $10, $5, $3 ହେଇଯାଏ। ମୋ ଆଖି ସାମ୍ନାରେ ସେମାନେ 200-300 ଟଙ୍କା, ଏଠିକାର ଲୋକାଲ୍ କରେନ୍ସି 500 ଟଙ୍କା, 1000 ଟଙ୍କା ଦେଇଦିଅନ୍ତି। ସେଇଥିରେ ମୋ କତିରୁ ନେଇ ନିଅନ୍ତି ବହୁତ ପଇସା। ଏମିତି ଇଥୋପିଆରେ ବହୁତ ଥର ଏକ୍ସପିରିଏନ୍ସ କରିଛି। ସେଥିପାଇଁ ବହୁତ ସାରା ଟ୍ରାଇବାଲ୍ ଏରିଆକୁ ମୁଁ ନିଜେ ଯାଏ, ଡାଇରେକ୍ଟ ବାଇକ୍ ଫାଇକ୍ ନେଇକି ପହଞ୍ଚେ, ତା ସହିତ କଥା ହୁଏ, ତାଙ୍କୁ କିଛି ଯେତିକି ହେଲ୍ପ କରିବାର ଥାଏ, ଖାଇବା ପିଇବା ସବୁ ଦିଏ। ଆଉ ହଂସର ମୋର ଯେତେ ସାରା ଜାଗା ଯାଇଛୁ, ଆମେ କେଉଁଠି ବି ଉଗାଣ୍ଡା ଭିତରେ ପଇସା ଦେଇନୁ। ଏଇଟା ବୋଧେ ସେକେଣ୍ଡ ଟାଇମ୍ ଆମେ କେଉଁଠି ପଇସା ଦେଇଛୁ। ବଟ୍ ଅଲଗା ଜାଗାରେ ଆମେ ସବୁ ଖାଇବା ଦେଉ, ଲାଇକ୍ କି ବହୁତ ସାରା କଦଳୀ, ଏଠିକା ବାନାନାସ୍ ଆଣ୍ଡ ଫ୍ରୁଟ୍ସ, ଚିନି ବୁରା, ସାବୁନ, ଏତେ ବଡ଼ ବଡ଼ ସାବୁନର ପ୍ୟାକେଟ୍, ବହୁତ ସାରା ଅନାଥ ଆଶ୍ରମ ଆମେ ସବୁ ଯାଇଛୁ। ତ ଆମେ ସଦାବେଳେ ଖାଇବା ଦେଉ, କାହିଁକିନା ଆମେ ଜାଣିଛୁ ଯଦି ଆମେ ସେମାନଙ୍କୁ ପଇସା ଦେବୁ, ଯେଉଁମାନେ ସେଠିକାର ଅର୍ଗାନାଇଜେସନ୍ ଅଛନ୍ତି ୟା ଅଦର ଲୋକ ଅଛନ୍ତି, ସେମାନଙ୍କୁ ଆମେ ଯଦି ପଇସା ଦେବୁ, ସେମାନେ କ'ଣ କରିବେ ଜାଣିଛ? ସେମାନେ ଆକ୍ଚୁଆଲି ପଇସା ତାଙ୍କ ପକେଟରେ ରଖିଦେବେ, ଛୁଆମାନଙ୍କ କତିକି ସେ ଜିନିଷ ପହଞ୍ଚିବନି। ତ ସେମିତି ଅଛି। ତ ସେଥିପାଇଁ ମୁଁ ସଦାବେଳେ ଆମେ ହଂସର ମୋର କଥା ହେଇକି ବହୁତ ସାରା ଜାଗା ଯାଇଛୁ, ମାମା ଉଗାଣ୍ଡା, ବହୁତ ସାରା ଜାଗା ଆମେ ଯାଇଛୁ, ଯେଉଁଠିକି ଆମେ ଇଏ କରୁ, ଖାଇବା ହିଁ ନେଇକି ଦେଉ ଛୁଆମାନଙ୍କ ପାଇଁ। ଆଉ ଲୁଣ, ଚିନି ଫିନି, ଡାଲି, ଚାଉଳ ସବୁ ଆମେ ଗାଡ଼ିର ଏଇ ଯେଉଁ ତାର ଏଇ ଗାଡ଼ିଟାର ଭର୍ତ୍ତି କରିକି ଡିକିରେ ନେଇକି ଯାଉ ଆଉ ଦେଇକି ଆସୁ। ତ ସେଥିରେ କ'ଣ ନା ଆମେ ଗୋଟେ ହେଲ୍ପ କରୁଛୁ, ବଟ୍ ଏଇଟା ବି ଗୋଟେ ଟାଇପ୍ ଅଫ୍ ହେଲ୍ପ। ବଟ୍ ଜିନିଷ କ'ଣ ହେଉଛି କି ଆମେ ଯେଉଁ ଆଜି ପଇସା ଦେଲୁ, ଆକ୍ଚୁଆଲି ଆଜି ମୁଁ ପଇସା ଦେଇଛି ସମଥିଙ୍ଗ 23,000, କାହିଁକିନା ଯେଉଁ ଅର୍ଗାନାଇଜେସନ୍ର ଯିଏ ଯେଉଁ ଲିଡ଼ର ଥିଲା, ଲମ୍ବା ଚୂଳ ଥିଲା, ତାକୁ ଦେଇଛି ମୁଁ ପାଖାପାଖି 9 ଲକ୍ଷ ଏଇଠିକା ପଇସା, ଆଉ 1000 ଦେଇଛି ଏକୁ କାହାକୁ, ଟେଙ୍ଗେ ଟେଙ୍ଗେ ତା ହାତରେ ଦେଲି କି ସେ ଖର୍ଚ୍ଚ କରିବ, କ'ଣ କରିବ। ମୁଁ ଭିଡ଼ିଓ ବନେଇଲା ପରେ ତା ହାତରେ ଚୁପ୍ କିଣି ମୁଁ ଦେଲି। ତ ଟୋଟାଲି 1 ମିଲିୟନ୍ ହେଲା ଏଠିକା ପଇସା। 1 ମିଲିୟନ୍ ମାନେ ପାଖାପାଖି 22-23 ହଜାର ଟଙ୍କା ହେଇଯାଉଛି ସେଇଭଳିଆ। ତ ସେତିକି ଦେଇଛି। ଆଉ ଏତେ ପଇସା ଦେବାର ବହୁତ ସାରା ମୋର ସବସ୍କ୍ରାଇବର ମନା କରିଥିଲେ, ଏତେ ପଇସା ଦେଇକି ତା କତିକି ଯିବାର ମିନିଂ ଏଇଟା କି ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ କହିଛି ମୁଁ ଯିବି ଯିବି ଯିବି। ଯଦି ନ ଯାଇଥାନ୍ତି, ମୋ ଇମେଜ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଥାନ୍ତା। ଏଇଟା ଟାଉଟରଟା, ବହୁତ ସାରା ଲୋକ ବୁଝିବେନି ନା, ତୁ ପଇସା ତ ଦେଲୁ ନ ଦେଲୁ, ବଟ୍ ତୁ ଗୋଟେ କହିଛୁ, ତୁ ଗୋଟେ ଏକ୍ସପେକ୍ଟେସନ୍। ଆଉ ମୋର ସବୁଠୁ ଇଭେନ୍ ମୁଁ ଖୁସି କି ମୁଁ ଏତିକି ପଇସା ଦେଲି, ବଟ୍ ମୁଁ ଫାଷ୍ଟ ଇଣ୍ଡିଆନ୍, ଫାଷ୍ଟ ଓଡ଼ିଆ ଯିଏକି ମୁଁ ଯାଇକି, ଫାଷ୍ଟ ସାନ୍ତାଲ ଯିଏ ଯାଇକି ସେଠି ଯାଇକି ପଇସା ଦେଉ, ଯାହା ବି ହଉ, ମୁଁ ତାକୁ ମିଟ୍ କରିଛି ଆଉ ତା ସହିତ କୋଲାବରେସନ୍ କରିଛି ଆଉ କଣ୍ଟେଣ୍ଟ ବନେଇଛି। ଓଡ଼ିଶାରୁ ପ୍ରଥମ ମୁଁ ପିଲା ଯିଏକି ପ୍ରଥମ ଓଡ଼ିଆ କଣ୍ଟେଣ୍ଟ ବନେଇଛି, ପ୍ରଥମ ହିନ୍ଦୀ ଅଲସୋ। ଆଜି ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ। ହିନ୍ଦୀ, ସାନ୍ତାଳ ତିନିଟା ଲାଙ୍ଗୁଏଜ୍ରେ ବନେଇଛି। ହାଏ। ତ ତିନିଟା ଲାଙ୍ଗୁଏଜ୍ରେ ବନେଇଛି, ଆପଣମାନେ ଦେଖିପାରିବେ। ତ ଆପଣମାନେ କେତେ ଖୁସି ନିହାତି କମେଣ୍ଟ କରନ୍ତୁ। ଆଗକୁ ଧର ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ଏଇ ଭିଡ଼ିଓକୁ ମିଲିୟନ୍ସରେ ଭ୍ୟୁ ପହଞ୍ଚାନ୍ତୁ। ଆଉ ସେଇଟା ହିଁ ତ ଏମିତି ସାରା ଷ୍ଟୋରି ଥିଲା। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଜି। ମୋର ବହୁତ ଦିନରୁ ଇଚ୍ଛା ଥିଲା ତା ସହିତ ଦେଖା କରିବା ପାଇଁ। ଆପଣମାନେ ବି କମେଣ୍ଟ କରୁଥିଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ କ'ଣ କହୁଥିଲି, ସେଇଟା ହିଁ। ଆଉ ଭଲ ଗୋଟେ କମେଣ୍ଟ ଦେଇକି ଯାଅ, ଆଉ ଆଗକୁ କଣ୍ଟିନ୍ୟୁଅସଲି ମୋ ଚ୍ୟାନେଲରେ ସପୋର୍ଟ ଥାଉ, ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ। ତ ସେଇଟା ହିଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓର କ'ଣଟା ଇଣ୍ଟରେଷ୍ଟିଂ ପାର୍ଟ ଥିଲା, ସେଇଟା ବି କମେଣ୍ଟ କରିକି ଯାଅ। Bye bye.